ହ୍ୟାଲୋ ଭାଇ, ନମସ୍କାର ସାଙ୍ଗମାନେ। ଭାବୁଛି ଆପଣମାନେ ବହୁତ ଭଲରେ ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଖୁସିରେ ଅଛି। ଆଉ ଆଜି ତ ହେଉଛି ରବିବାର। ସାଙ୍ଗମାନେ, ଚାଲନ୍ତୁ ଦେଖିବା, ଆମର ଆଜି ମାଛ ଚିକେନ୍ ଦୁଇ ଆଡ଼ୁ ହେଇଛି। ଆଉ ଚିକେନ୍ ଖାଇବେ ସବୁ ସମସ୍ତେ, ଆଉ ମାଛ ତ ମୁଁ, ଚିକେନ୍ ତ ମୁଁ ଖାଏନା, ସେଥିପାଇଁ ମାଛ ବାପା ନେଇଯାଇଥିଲେ ମୋ ପାଇଁ। ଆଉ ଯାଉଛି ଏବେ ଚିକେନ୍ ମାଛ ତରକାରୀ ହେବ, କେମିତି କ'ଣ ହେଉଛି ଚାଲନ୍ତୁ ଦେଖେଇବି। ଆଉ ଚିକେନ୍ ତରକାରୀ ମୋ ସାନ ଯାଆ କରିବ, ମାଛ ତରକାରୀ ମୁଁ କରିବି। କେମିତି କ'ଣ କରୁଛି ଆପଣଙ୍କୁ ଦେଖାଉଛି, ଚାଲନ୍ତୁ ସେ ଭିଡ଼ିଓ ଷ୍ଟାର୍ଟ କରିଦେବା, ଚାଲନ୍ତୁ। ମୁଁ ଆଣିବିନି ବା, ସେ କହୁନାହାନ୍ତି କ'ଣ?
ଦେଖନ୍ତୁ, ଏଠି ଚିକେନ୍ ତରକାରୀ ଷ୍ଟାର୍ଟ ହେଇଯାଇଛି। ଚିକେନ୍ ତରକାରୀ ସବୁ ମସଲା ଫସଲା କଷା ହେଇକି ଚିକେନ୍ ପଡ଼ିସାରିଲାଣି। ମୁଁ ଭିଡ଼ିଓ ଦେଖେଇଥିଲି। ଚାଲନ୍ତୁ, ଏଠି ଚିକେନ୍ କଷା ହେଇକି ଆଳୁ ବି ପଡ଼ିଗଲାଣି। କେମିତି କ'ଣ ହେଉଛି ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା।
ପାଣି ଦେଇ ଦେଇଛନ୍ତି, ବିଲାତି ଟିକେ ପଛରେ ପକେଇ କଟା ମାଛ। ଏଥିରେ
ଦେଖନ୍ତୁ, ଏଠି ଚିକେନ୍ କଷା ହେଇଗଲାଣି। ତାପରେ ଚିକେନ୍ ମସଲା ତା ଦେହରେ ପକାଇଦେବା। ଭଲକି ପକାଇକି ତାକୁ ଭଲକି କଷିଦେବା। କଷିକି ତାପରେ ପାଣି ଦିଆ ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ଏଠି ଚିକେନ୍ ମସଲା ଗୁଣ୍ଡ ଆମେ ପକାଇଦେଲୁ। ପକାଇକି ଏଠି ଭଲକି ତାକୁ କଷିଦେବୁ। ଆଗକୁ କ'ଣ ହେଉଛି ଦେଖାଉଛି, ଦେଖନ୍ତୁ।
ଆଉ ତ ମାଛ ଭାଜି ଦେଇଥାନ୍ତେ, ସେଇଥିରେ କାଢ଼ି ଦେଇଥାନ୍ତେ ଏଇ ମସଲା ଯେଉଁ କଷିଲେ।
ମୁଁ ବା କହିଲି ଏକାଥରେ ମସଲା କଷିବେ, ବୋଉ ତାଙ୍କର କଷି ରଖିଲେ ତରକାରୀ ସିଏ ଆଉ ଥରେ ଅଲଗା ହବ। ମାଛ ଭଜା ଥାନ୍ତା।
ପୁଣି ନା ଆଉଟା କଢ଼େଇ ପଡ଼ିବ।
ଏଠି କଷି କଷି ହେଇଗଲା, ତା ଦେହରେ ପାଣି ଦେଇଦେବା ଏବେ। ଦେଖନ୍ତୁ, ପାଣି ଦିଆ ହେଇଗଲା। ପାଣି ଦିଆ ହେଇସାରିଲା ପରେ ତାକୁ ବସେଇଦେବା। ଭଲକି ଜାଳ ଦେଇକି ତାକୁ ଫୁଟେଇବା। ଫୁଟେଇ ସାରିଲା ପରେ ଚିକେନ୍ ତରକାରୀ କମ୍ପ୍ଲିଟ୍ ହେଇଯିବ। ତାପରେ ମସଲା ଗୁଣ୍ଡ ପକାଇ ଦେଇକି ଓହ୍ଲେଇଦେବା ତରକାରୀ।
ଟାଇମ୍ କେତେ?
12:45।
ଦେଖନ୍ତୁ, ତରକାରୀ ଏଠି ଫୁଟିଗଲା। ଦେଖନ୍ତୁ, ତରକାରୀ ତ ଏଠି ହେଇଗଲା। ଏଠି ମୁଁ କାଂସିକୁ ଉଜାରି ଦେଲି। ଉଜାରିକି କଡ଼େଇ ଫଡ଼େଇ ଭଲକି ଧୋଇ ଧାଇକି ଏଠି ମାଛ ଭଜିବା ଷ୍ଟାର୍ଟ କରିଦେଲି। ଦେଖନ୍ତୁ, ଏଠି କଡ଼େଇ ତାତିଗଲାଣି, ତେଲ ପକାଇ ସାରିଲିଣି। ଏଠି ମାଛ ଭଜା ଷ୍ଟାର୍ଟ ହେଇଯିବ।
ଭାତ ଉପରୁ ନେଇଆ।
ମାଛ ଭଜା ହେଇକି ଏବେ ମସଲା ଆମେ କଷିବା ଷ୍ଟାର୍ଟ କରିଦେଲୁ। ଦେଖନ୍ତୁ, ମୁଁ ଏଥିରେ ସବୁ ଏକାଥରେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ, ଲୁଣ ସବୁ ଏକାଥରେ ପକାଇ ଦେଇଛି। ବିଲାତି ବାଟିକି ବି ଦେଇଦେଇଛି। ସବୁ ଏକାଥରେ ଦେଇଦେଇକି ତା ମସଲା ଯୋଗାଇ ଦେଲି। ଦେଖନ୍ତୁ, ମସଲା କଷି ହେଇଗଲେ ତରକାରୀ ହେଇଯିବ। ଚାଲନ୍ତୁ, ଆଗକୁ କ'ଣ ଦେଖାଉଛି।
ଦେଖିବେ ତ ମାଛ ତରକାରୀ ଆମର ହେଇଗଲା କମ୍ପ୍ଲିଟ୍। ମୁଁ କ'ଣ କରିବି ନା, ମାଛ ତରକାରୀ ମାଛ ତ ଦେଖ ଝୋଳ ସବୁ ଠିକ୍ଠାକ୍ ହେଇଛି। ମାଛ ତରକାରୀ କଂସାକୁ ଓଜାରି ଦେଇକି ମୁଁ କଢ଼େଇ ଦେଖିକି ସବୁ ମାଜି ମୁଜି ଦିଏ। ମୁଁ ରଖେ ନା କଳା ବାସନ କେବେ ବି, ମୋର ସବୁ ମାଜି ମୁଜି ଦେଇ କମ୍ପ୍ଲିଟ୍ କରିସାରିବି, ଯାଇ ଖାଇବି। ଦେଖନ୍ତୁ, ଏବେ ତରକାରୀ ହେଇଗଲା। ଏବେ କଂସା ଦେବୁ ତରକାରୀ ଓଜାରି ଦେବା, ଓଜାରିକି ଆଉ ତ ଭିଡ଼ିଓ ମୁଁ ଯେତିକି କରିଛି ସେତିକି ଆପଣଙ୍କୁ ପକାଉଛି। ଦେଖନ୍ତୁ, ଯଦି ଭଲ ଲାଗିବ ନିଶ୍ଚିନ୍ତ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ଦେଖନ୍ତୁ, ଏଠି କଂସାକୁ ଓଜାରି ଦେଲି। ଯଦି ଭଲ ଲାଗିବ ସାଙ୍ଗ, ଭଲ ଲାଗିଥିବ ନିଶ୍ଚିନ୍ତ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।